ଦିନକୁ ଦିନ ବଢୁଛି ସାଇବର ଅପରାଧ। ସଚେତନତା ହିଁ ମୁଖ୍ୟ ଅସ୍ତ୍ର। ରାଜ୍ୟରେ ସାଇବର ଅପରାଧ ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କ କବଳରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି। ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସହର ଉପକଣ୍ଠରେ ଥିବା ବିଭିନ୍ନ ସ୍କୁଲ, କଲେଜ ଓ ଗାଁକୁ ଗାଁ ବୁଲାଇବ ସଚେତନତାର ରଥ। ଏନେଇ ଆଜି ବ୍ରହ୍ମପୁର ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍। ଆସନ୍ତା ଅକ୍ଟୋବର 2 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ସବୁଜ ପତାକା ଦେଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଏହି ରଥ ସମସ୍ତ ଅଞ୍ଚଳ ପରିକ୍ରମା କରିବ। ଏନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ରୋଡ୍ ମ୍ୟାପ୍ ପ୍ରସ୍ତୁତ ଚାଲିଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ନିମନ୍ତେ କୁଇଜ୍ ପ୍ରତିଯୋଗିତା, କ୍ଷୁଦ୍ର ନାଟକ, ପଦଯାତ୍ରା, ଗଣଦୌଡ଼, ସାଇକେଲ ଯାତ୍ରାର ଆୟୋଜନ କରାଯାଇଛି। ଗଣମାଧ୍ୟମରେ ମଧ୍ୟ ଏହାର ଖୁବ୍ ପ୍ରଚାର କରାଯିବ ବୋଲି ଏସ୍ପି ଶ୍ରୀ ବିବେକ କହିଛନ୍ତି।
ଯେତେବେଳେ ବି ଆମର ସାଇବର କ୍ରାଇମ୍ ହେଉଛି, ସେଟାକୁ ଆମେ ରେଜିଷ୍ଟର କରୁଛୁ। କିନ୍ତୁ because of ତାର ଚ୍ୟାଲେଞ୍ଜେସ୍, ମାନେ ଯେମିତି ସେଟା ଗୋଟେ ହାଇ ଫାଇ ଲେଭେଲରେ ସେମାନେ କରୁଛନ୍ତି, ତାର ପ୍ରିଭେନ୍ସନ୍ ଅଛି ସବୁଠୁ ବଡ଼। ସେଥିପାଇଁ ଆମେ ଯେତିକି ପ୍ରିଭେଣ୍ଟ କରିହେବ ସେତିକି ଆମର ଭଲ। ଆଉ ତାପରେ ମଧ୍ୟ ଯଦି କିଛି କ୍ରାଇମ୍ ରିପୋର୍ଟ ହେଉଛି, ସେଟାକୁ ଆମର ପ୍ରତ୍ୟେକ ଥାନା ଅଛି ଆଉ ତା ପାଇଁ ବିଶେଷ କରି ସାଇବର କ୍ରାଇମ୍ ଆଉ ଇକୋନୋମିକ୍ ଅଫେନ୍ସେସ୍ ପୋଲିସ ଷ୍ଟେସନ ଅଛି। ସେଟା ଆମେ ରେଜିଷ୍ଟର କରିକି ତାକୁ ଇନଭେଷ୍ଟିଗେସନ ମଧ୍ୟ କରିବୁ ଆଉ ଆଜ୍ ପର୍ ଆମ କାର୍ଯ୍ୟ।
ସାଇବର ଜନିତ ଠକେଇ, ଇଣ୍ଟରନେଟ୍ର ଠିକ୍ ବ୍ୟବହାର, ସୁରକ୍ଷିତ ଆର୍ଥିକ କାରବାର, ଫେସବୁକ୍, ୟୁଟ୍ୟୁବ୍ ଆଦି ସାମାଜିକ ଗଣମାଧ୍ୟମର ବ୍ୟବହାରରେ ଅପରାଧିକ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯିବ। ଏହି ରଥ ପ୍ରତ୍ୟେକ ଥାନା ଅଞ୍ଚଳକୁ ଗସ୍ତ କରି ଭିଡିଓ, ଅଡିଓ ଜରିଆରେ ସଚେତନତାର ବାର୍ତ୍ତା ପ୍ରଦାନ କରିବ। ଅର୍ଥ ନେଣଦେଣ ପୂର୍ବରୁ ସତ୍ୟତା ଯାଞ୍ଚ କରିବା, ଅଜଣା ବ୍ୟକ୍ତିଙ୍କ ସହ ଅନାବଶ୍ୟକ ବନ୍ଧୁତା ରକ୍ଷା ନ କରିବା, ଅଜଣା ଏସ୍ଏମ୍ଏସ୍ ଲିଙ୍କ କିମ୍ବା ସନ୍ଦେହଜନକ ଆପ୍ ଡାଉନଲୋଡ୍ ନ କରିବା ଉପରେ ସଚେତନତା ସୃଷ୍ଟି କରାଯିବ ବୋଲି ଏସ୍ପି ଶ୍ରୀ ବିବେକ କହିଛନ୍ତି। ଏହି କ୍ରମରେ ସେପ୍ଟେମ୍ବର 30ରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସାଇବର ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ ହେବ। କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର 1930କୁ 24 ଘଣ୍ଟିଆ କାର୍ଯ୍ୟକ୍ଷମ କରାଯାଇଛି। ଜନତା ସଚେତନ ହେଲେ ହିଁ ଅପରାଧ କମିବ ବୋଲି ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।